ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
14 ବିଧାୟକକୁ ହାଉସରୁ ବହିଷ୍କୃତ କରାଗଲା। ଇଏ ଯୋଉ କଳା ଆଇନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, କଂଗ୍ରେସକୁ ବିଧାନସଭା ଭିତରେ ସବୁ ସମସ୍ୟା ଭିତରକୁ ଆମେ ଯୋଉ ସମସ୍ୟା ଥିଲା, ଯୋଉ ନାରୀ ସମସ୍ୟା ଥିଲା, ତାକୁ ସେମାନେ ଆମକୁ ବହିଷ୍କୃତ କରିଦେଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସବୁ ସମୟରେ ଏ ଉପରେ ମଧ୍ୟ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା ଆମର, କିନ୍ତୁ ଅକଳ୍ପିତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଦେବା ପାଇଁ ଆଜି ହାଉସ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ କରିଦେଲେ। 3 ଦିନ ଥିଲା। କିନ୍ତୁ ଏଭଳି ଭାବେ ଗୋଟେ 14 ଆମ କଂଗ୍ରେସର ବିଧାୟକ ଡରିଯିବା, ଏ ସରକାର ପଛଘୁଞ୍ଚା ହେବା, ଏଭଳି ଭାବରେ ବିଧାୟକମାନଙ୍କୁ ଆପଣ ଜାଣିଛନ୍ତି, ଆମକୁ ଯେଉଁଭଳି ଭାବରେ ଆମକୁ ପୁଲିସ ଲଗେଇକିରି ଯେଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ, 2:30 ପରେ ଆମକୁ ବାହାର କରିକି ସେ ସଡ଼କରେ ଫିଙ୍ଗିଦେଲେ। ଆମ ବିଧାୟକ ମଧ୍ୟ ମାଡ଼ କରାଗଲା। ଅସମ୍ମାନ ଯେତେ ହେବା କଥା ବିଧାୟକଙ୍କୁ ସେଭଳି ଅନେକ ଅସମ୍ମାନ କରାଗଲା। କିନ୍ତୁ ଆମେ ଆମର ରାଜ୍ୟର ସ୍ୱାର୍ଥ, ଆମ ମା ମାନଙ୍କର ସ୍ୱାର୍ଥ, ଆମ ଯଦି ମା ମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହେବ। ମା ମାନଙ୍କର ଇଜ୍ଜତ ଏ ରାଜ୍ୟର ଇଜ୍ଜତ। ତେଣୁ ଆମର ଦଳ ମଧ୍ୟ ଯୋଉ ଘେରାଉ କଲେ, ଆପଣମାନେ ସବୁ ଜାଣିଛନ୍ତି, ଏଭଳି ଘେରାଉ ଗୋଟେ ମୁଦ୍ଦାକୁ ନେଇକରି ଗୋଟେ ପ୍ରଥମ ଆମର ବିଧାନସଭା ଭିତରେ ଯୋଉ କଥା ହେବ, ଆମର ସଡ଼କରେ ମଧ୍ୟ ଆମର ସଭାପତି ଯୋଉ ଭାବରେ ଯୋଉ ବରିଷ୍ଠ ନେତୃତ୍ୱ ନେଇକରି ଯୋଉ ଲଢ଼େଇ ହେଲା, ଆମେ ଆଜି ବି ଡିମାଣ୍ଡ କରୁଛୁ ଏ ସରକାରକୁ, ଯଦି ସେମାନେ ଗୋଟେ ସ୍ପେସିଫିକ ଯଦି କହିବେ ଯେ ଗୋଟେ ମୁଦ୍ଦାରେ ଯଦି ଆପଣ ଯଦି ଆମକୁ ହାଉସ୍ କରିବା ପାଇଁ ଚାହିଁବେ, ଆମେ କହିବାକୁ ଚାହୁଁଛୁ ଯେତେ ଆଶ୍ରମ ସ୍କୁଲରେ ଆଦିବାସୀ ଝିଅମାନେ, ଦଳିତ ଝିଅମାନେ, ଯେଉଁମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି ବା ଗର୍ଭବତୀ ହେଲେ ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀରେ, ଆଉ ଯୋଉ ଦଶମ ଶ୍ରେଣୀ ଝିଅ ଛୁଆ ଜନ୍ମ କଲା, ସେ ଗୋଟେ ଯଦି ଆଶ୍ରମ ସ୍କୁଲର ଝିଅମାନେ ଯୋଉ ଅନ୍ତଃସତ୍ତ୍ୱା ଅଛନ୍ତି, ତାକୁ ମଧ୍ୟ ନେଇକରି ମଧ୍ୟ ହାଉସ୍ କମିଟି ମୁଖ୍ୟମନ୍ତ୍ରୀ ତ ଗତକାଲି ମୋତେ 2 ଦିନ ଆଗେ ମଧ୍ୟ ସେ କହିଥିଲେ, ଗୋଟେ ଇସ୍ୟୁ ଦିଅନ୍ତୁ। ଆମେ ତ ନାରୀ ଇସ୍ୟୁ କହୁଛୁ, ମହିଳା ଇସ୍ୟୁ, ଛାତ୍ରୀ ଇସ୍ୟୁ କହୁଛୁ, ଗୋଟେ ମୁଦ୍ଦା ସେ ମା ଝିଅମାନଙ୍କ ପାଇଁ ଆମେ ଗୋଟେ କଥା କହୁଛୁ ଯେ ଆଶ୍ରମ ସ୍କୁଲର ଝିଅମାନେ, ଆଦିବାସୀ ଆଉ ଦଳିତ ଝିଅମାନେ ନିର୍ଯାତିତ ହେଇଛନ୍ତି ବା ଗର୍ଭବତୀ ହେଇଛନ୍ତି, ତାକୁ ଗୋଟେ ଇସ୍ୟୁ ଦିଅନ୍ତୁ ଯେ ହାଉସ୍ କମିଟି କରନ୍ତୁ। ହାଉସ୍ କମିଟି କରୁନାହାନ୍ତି। କିନ୍ତୁ ଆଜି ବି ସେମାନେ ପଳାୟନପନ୍ଥୀ ହେଲେ। କିନ୍ତୁ କଂଗ୍ରେସ ରାଜ୍ୟ ପାଇଁ ବଦ୍ଧପରିକର। କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ଆଗାମୀ ଦିନରେ ଅନେକ ମୁଦ୍ଦା ନେବ। ଆମ ସଭାପତି ତାକୁ ଘୋଷଣା କରିବେ। ଆମେ ଏହି ମୁଦ୍ଦାକୁ ନିଶ୍ଚୟ ଭାବେ ମା ମାନଙ୍କ ସୁରକ୍ଷା, ରାଜ୍ୟର ସୁରକ୍ଷା, ଆମେ ସରକାର ବାହାରେ ମଧ୍ୟ ଆମର ଯେଉଁଭଳି ଆମର ଦଳ ଯେଉଁ ନିଷ୍ପତ୍ତି ନେବ, ଆମେ ସେଟା ହବୁ। ଆଉ ଆକୁ ନିଶ୍ଚୟ ଭାବେ ସରକାର କରେ ନ ଆପଣ ହାଉସ୍ କମିଟି ନ କରିବା, ଆମର କଂଗ୍ରେସ ପାର୍ଟିର ବିଧାୟକ ଦଳର ଲଢ଼େଇ ନିଶ୍ଚୟ ଭାବେ ଜାରି ରହିବ। ଆଉ ମୁଁ ଆଶା କରିବି ଆମର ବରିଷ୍ଠ ବିଧାୟକ ଅଛନ୍ତି ତାରାବାବୁ, ସେ ମଧ୍ୟ ଆମଠାରୁ ଅଭିଜ୍ଞ, ସେ ମଧ୍ୟ କିଛି ଆପଣମାନଙ୍କୁ ତାଙ୍କର ସେ ମଧ୍ୟ କିଛି ବ୍ରିଫିଂ କରିବେ। ଆପଣ
ନେତା, ଓଡ଼ିଶା ପିସିସି ସଭାପତି ପୂଜ୍ୟ ଭକ୍ତଚରଣ ଦାସ, ମୋ ସାଥୀ ସିଏମପି ନେତା ରାମଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଆମର ଫୁଲବାଣୀ ଏମଏଲଏ, ଫୁଲବାଣୀ ଜିଲ୍ଲା ଏମଏଲଏ ଆମର ପ୍ରଧାନ ବଡ଼ ଭାଇ ଏବଂ ଲକ୍ଷ୍ମୀପୁର ଆମର ଗୁଣୁପୁର ବିଧାୟକ, ବିଷମକଟକ ବିଧାୟକ, ରାୟଗଡ଼ା ବିଧାୟକ ଏବଂ ଚିତ୍ରକୋଣ୍ଡା ବିଧାୟକ ଏବଂ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ପ୍ରେସ୍ ବନ୍ଧୁମାନେ, ଆପଣମାନେ ଗଣତନ୍ତ୍ରକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଜି ଗଣତନ୍ତ୍ର ଯେଉଁ ଅବ୍ୟବସ୍ଥା ଭିତରେ ଅଛି, ତାକୁ ଯଦି ଆପଣମାନେ ସହଯୋଗ ନ କରିବେ, ତାହେଲେ ଗଣତନ୍ତ୍ର ବଞ୍ଚିପାରିବ ନାହିଁ।
କଂଗ୍ରେସର ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଶୁଣୁଥିଲେ ଏବଂ ବରିଷ୍ଠ ନେତାମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଗୃହରୁ ବାହାରେ ରଖି ଏମିତି କାର୍ଯ୍ୟ ଦିବସ କରାଯାଇଛି ଏବଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଦୁଇ ଦୁଇଟି ବିଲ୍କୁ ପାରିତ କରାଯାଇଛି, ଏହା ଜାଣିଶୁଣି ରାଜ୍ୟ ସରକାର କରିଥିବା କଥା କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ବିତର୍କ। ବିଲ୍କୁ ନେଇ ଉଭୟ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ। ରାଜ୍ୟସଭାରେ ବିପକ୍ଷଙ୍କ ଜୋରଦାର ହଙ୍ଗାମା। ଖଡ଼ଗେଙ୍କ ଉପରେ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଅନୁରାଗଙ୍କ ଠାରୁ କ୍ଷମା ପ୍ରାର୍ଥନା ଦାବିରେ ଅଟଳ ଅଛି କଂଗ୍ରେସ ଏବଂ ଏକଥା ବି କୁହାଯାଇଛି ଯେ ମୋ ଉପରେ ଲଗାଇଥିବା ସବୁ ଅଭିଯୋଗକୁ ପ୍ରମାଣ କରନ୍ତୁ, ଏକଥା ନେଇ ଖଡ଼ଗେ ଦାବି କରିଛନ୍ତି। ମୋ ନାଁରେ ଆସିଥିବା ସବୁ ଅଭିଯୋଗ ମିଛ ବୋଲି ଖଡ଼ଗେ କହିଛନ୍ତି। ବିଲ୍କୁ ବିରୋଧ ଜାରି ରହିବ ବୋଲି ପୂର୍ବରୁ ବିଜେଡି ଘୋଷଣା କରିଥିଲା। ରାଜ୍ୟସଭାରେ ଏନ୍ଡିଏର 125 ଜଣ ସଦସ୍ୟ ରହିଥିବା ବେଳେ ଇଣ୍ଡି ମେଣ୍ଟର 88 ସଦସ୍ୟ ଅଛନ୍ତି। ଗତକାଲି ବିଲ୍ ଲୋକସଭାରେ ପାସ୍ ହୋଇସାରିଛି। ଆଜି ରାଜ୍ୟସଭାରେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟସଭାରେ ବିଲ୍ ପାସ୍ ଉପରେ ବର୍ତ୍ତମାନ ସାରା ଦେଶର ନଜର ଅଛି। ରାଜ୍ୟସଭାରେ ଏନ୍ଡିଏ 125 ଅଛି ଏବଂ ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ଆବଶ୍ୟକ 119 ଖଣ୍ଡ ଭୋଟ। ପୂର୍ବରୁ ଯେମିତି ଭାବରେ ଅନୁରାଗ ଠାକୁର ମନ୍ତବ୍ୟ ଦେଇଥିଲେ ଖଡ଼ଗେଙ୍କ ସମ୍ପର୍କିତ, ସେ କଥାକୁ ନେଇ ଖଡ଼ଗେ ମଧ୍ୟ ରାଗି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତେବେ ରାଜ୍ୟସଭାରେ ଆଜି ବିଲ୍ ଉପରେ କେମିତି ଚର୍ଚ୍ଚା ଆଲୋଚନା ହେଉଛି, ପାରିତ ହେଉଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ରାଜ୍ୟସଭାରେ ବର୍ତ୍ତମାନ ବିଲ୍ ପାଇଁ ଆବଶ୍ୟକ ରହୁଛି, ବିଲ୍ ପାସ୍ ପାଇଁ ଆବଶ୍ୟକ ରହୁଛି 119 ଖଣ୍ଡ ଭୋଟ। ଗତକାଲି ଯେମିତି ଲୋକସଭାରେ ଆମେ ସ୍ଥିତି ଦେଖିଲେ ଏବଂ ଲୋକସଭାରେ ଚର୍ଚ୍ଚା ଆଲୋଚନା ହେଲା, ତା ଭିତରେ ବିରୋଧୀଙ୍କର ହଟ୍ଟଗୋଳ ଏବଂ ପ୍ରସଙ୍ଗକୁ ନେଇକି ସ୍ଥିତି ସାମ୍ନାକୁ ଆସିଲା। ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟସଭାରୁ।
At this point of time happen to be Indian companies, Reliance and Bharti Airtel. We have a very clear window that we have put together, which takes care of our consumers, takes care of India's security concerns, and if you're able to satisfy all those requirements which are the same for every provider of that satellite communication, the doors of India are open to you. The customer will decide which service provider the customer wants to go with. Let me also add here, sir, that India today not only holds the capability of being the largest telecom market in the world with 1.2 billion subscribers, but is also the cheapest telecom market in the world. 10 years ago, whereas voice was 51 paise a minute, today voice is 0.03 paise a minute. On the same front, where data was 286 rupees for 1 GB, today, sir, you will also be astonished. Data
ରାଜ୍ୟସଭାରୁ ଯାହା ଉପରେ ଚର୍ଚ୍ଚା କରାଯାଉଛି, ୱାକଫ ସଂଶୋଧନ ବିଲ୍ ନେଇକି ରାଜ୍ୟସଭାରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ଚର୍ଚ୍ଚା ନେଇକି ଅଧିକ ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ, ଯେମିତି ଭାବରେ ସ୍ଥିତି ଉପରେ ନଜର ରଖିଥିଲା। ଏବଂ ପୁଣି ଥରେ ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ନେଇକି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏଥିସହ ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି। ଉତ୍ତରାଞ୍ଚଳ ଆଇଜି କାର୍ଯ୍ୟାଳୟରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବୈଠକରେ ଏଡିଜି ସଞ୍ଜୟ କୁମାର, ପାଞ୍ଚ ଜିଲ୍ଲାର ଏସ୍ପି, ଉତ୍ତରାଞ୍ଚଳ ଆଇଜି ଉପସ୍ଥିତ ଥିଲେ। ଏହାସହ ସମ୍ବଲପୁର ଜିଲ୍ଲାରେ ଆଗକୁ ହେବାକୁ ଥିବା ରାମନବମୀ, ହନୁମାନ ଜୟନ୍ତୀରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଡିଜି। ଏ ଅବସରରେ ରାଜ୍ୟରେ ମାଓ ଗତିବିଧି ଏବଂ କାର୍ଯ୍ୟକଳାପ ସମ୍ପର୍କରେ ବି ଡିଜିପି ମତ ରଖିଛନ୍ତି। ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ନେଇ ନିବେଦନ କରିଛନ୍ତି ଡିଜିପି। ସମ୍ବଲପୁର ଗସ୍ତ ଅବସରରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଡିଜିପି ଡିସ୍କ ପ୍ରଦାନ କରିଛନ୍ତି।
ନର୍ଦର୍ନ ରେଞ୍ଜର ସବୁ ଜିଲ୍ଲାର ଏସ୍ପି ମାନେ ଆଜି ଆସିଛନ୍ତି। ଏବେ ସେମାନଙ୍କ ସାଙ୍ଗେ ବସିକି ମୁଁ ସେମାନଙ୍କର କ୍ରାଇମ୍ ସିଚୁଏସନ୍ ରିଭ୍ୟୁ କରିବି, ନକ୍ସଲ ଅପରେସନ୍ ଯୋଉ କେତେଟା ଜିଲ୍ଲାରେ ଚାଲିଛି ସେଟା ମୁଁ ରିଭ୍ୟୁ କରିବି। और ଆସନ୍ତା ଦିନ ମାନଙ୍କର ଯୋଉ ଆମର ପର୍ବପର୍ବାଣୀର ଦିବସ ଆସୁଛି, ରାମନବମୀ ଅଛି, ତାପରେ ହନୁମାନ ଜୟନ୍ତୀ ଅଛି, ସେଥିପାଇଁ ଯୋଉ ଆମର ପୋଲିସ ବନ୍ଦୋବସ୍ତ କରିବା କଥା ସେ ବିଷୟରେ ମୁଁ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବି।
और ଆମର କେମିତି ପୁଲିସ ପ୍ରଶାସନ ଚାଲିଛି, ଆଇନ ଶୃଙ୍ଖଳା ଅବସ୍ଥା କ'ଣ ଅଛି, ସେସବୁ ବିଷୟରେ ଆଲୋଚନା କରାହେଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସମ୍ବଲପୁରରେ ଅଛି। ସବୁ ଜିନିଷର ତର୍ଜମା କରାଯିବ और ଯେ କିଛି ପଦକ୍ଷେପ ପୁଲିସ ପ୍ରଶାସନ ତରଫରୁ ନେବା କଥା for maintenance of law and order, communal harmony, ସେସବୁ ଉପରେ ଆଲୋଚନା ହେବ।
ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ନେଇକି ପୋଲିସ ଡିଜି ସମୀକ୍ଷା କରିଛନ୍ତି। ତା ସହିତ ଆଗକୁ ରାମନବମୀ ଅଛି, ହନୁମାନ ଜୟନ୍ତୀ ମଧ୍ୟ ଅଛି, ସେ ସମୟରେ ଶୋଭାଯାତ୍ରାକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ କରିଛନ୍ତି। ମାଓବାଦୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆ ବି ଆହ୍ୱାନ ଦେଇଛନ୍ତି ଯେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। କିଟ୍ ଛାତ୍ର ମୃତ୍ୟୁ ଘଟଣା, ବିଟେକ୍ର ଦ୍ୱିତୀୟ ବର୍ଷ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏବିଭିପିର ସରକାରଙ୍କୁ ଚେତାବନୀ। 48 ଘଣ୍ଟା ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଏବଂ ମୃତ ଛାତ୍ର ପରିବାରକୁ ଉଚିତ ନ୍ୟାୟ ଦାବି କରିଛି ଏବିଭିପି। ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବିଭିପି। କିଟ୍ ବିଶ୍ୱବିଦ୍ୟାଳୟରେ ବଢ଼ିବାରେ ଲାଗିଛି ମନମାନି, ଏପରି ଅଭିଯୋଗ ଆଣିଛି ଏବିଭିପି। ଅର୍ଣ୍ଣବ କିଟ୍ରୁ ନିଖୋଜ ଥିଲେ, ହେଲେ ପରିବାର ଲୋକଙ୍କୁ କାହିଁକି ଜଣାଇଲେ ନାହିଁ ବା ଥାନାରେ ମଧ୍ୟ ଅଭିଯୋଗ କରିନାହାନ୍ତି କିଟ୍ କର୍ତ୍ତୃପକ୍ଷ? ଏହାକୁ ନେଇ କିଟ୍ର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଟ୍ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନି। କିଟ୍ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ। ତେଣୁ ଏହି ଅବସ୍ଥାରେ ରାଜ୍ୟ ସରକାର ଏକ ଏସ୍ଓପି ଆଣିବା ଦରକାର, ଯାହାକୁ ନେଇ ଏବିଭିପି ପକ୍ଷରୁ ଦାବି କରାଯାଇଛି। ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଉଛି। ସନ୍ଦେହଜନକ ମୃତ୍ୟୁ ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି ସେମାନେ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଅଧୀନରେ ଆଣିବା ପାଇଁ ଦାବି କରିଛନ୍ତି। ମୃତ ଛାତ୍ରଙ୍କୁ ନ୍ୟାୟ ପ୍ରଦାନର ଦାବି ରଖିଛି ଏବିଭିପି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ଗୋଟେ ମାସ ହେଲାଣି, ହେଲେ ଏବେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରକାର କ'ଣ ପାଇଁ କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ପ୍ରଶ୍ନ କରିଛି ଏବିଭିପି।
ଲଜ୍ଜାର ବିଷୟ। ଛାତ୍ରଛାତ୍ରୀମାନଙ୍କର ଭୟ ଏପର୍ଯ୍ୟନ୍ତ ଅଛି, ଆଗାମୀ ଶିକାର ଆମେ ନ ହେଇଯାଉ ବୋଲି। ତେଣୁ କଣ ତଦନ୍ତ ଚାଲିଛି ତାହାକୁ ମଧ୍ୟ ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ରାଜ୍ୟ ସରକାର ଜଣାନ୍ତୁ ଯେ ଘଟଣା ତଦନ୍ତ ଏହା ଚାଲିଛି। ମାନେ ଏନଏଚଆରସି ର ରିପୋର୍ଟ ଆସିଲା ପରେ ବି ରାଜ୍ୟ ସରକାର ଚୁପ୍ ବସୁଛନ୍ତି। ତ ମୁଁ ସେଥିପାଇଁ କହିଲି ଯେ କଣ ଏମିତି ମୋହିନୀ ମାୟା ଅଛି ଅଚ୍ୟୁତ ସାମନ୍ତଙ୍କ ପାଖରେ, ନା ତାକୁ ଗିରଫ କରିବାକୁ କାହାର ହାତ ଯାଉଛି, ନା ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାହାର ହାତ ଯାଉଛି। ତେଣୁ ତୁରନ୍ତ ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନାଇଁ ତ ବିଦ୍ୟାର୍ଥୀ ପରିଷଦ ଯୋଉ ଚେତାବନୀ ଦିଏ, ବିଦ୍ୟାର୍ଥୀ ପରିଷଦ ତାକୁ କାମରେ ମଧ୍ୟ ଦେଖାଏ। ଆଗାମୀ 48 ଘଣ୍ଟା ଭିତରେ ଯଦି କୌଣସି ବି ଉଚିତ ତଥ୍ୟ ହସ୍ତଗତ ନହେଲା, ବିଦ୍ୟାର୍ଥୀ ପରିଷଦ ଏନେଇ ବିଧାନସଭା ଘେରାଉ କରିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ଜାରି ରଖିବ।
ଜାଳେଣୀ କାଠକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ସାନ ଯା ମାଡ଼ରେ ବଡ଼ ଯା ମୃତ। ଦେବଗଡ଼ ପୌରାଞ୍ଚଳ ନୀଳବେନ୍ନି ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ବଡ଼ ଯାକୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛି ସାନ ଯା। ମୃତ ମହିଳାଙ୍କ ନାଁ ଜ୍ୟୋତ୍ସ୍ନା ଭୋଜ। ହତ୍ୟା ଅଭିଯୁକ୍ତ ଗୀତା ଭୋଜ ଥାନାରେ ଅଟକ ଅଛି। ଜଙ୍ଗଲରୁ ସଂଗ୍ରହ ହୋଇଥିବା ଜାଳେଣୀ କାଠ ସଂଗ୍ରହ ବ୍ୟବହାରକୁ ନେଇ ବିବାଦ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ଗୀତା ଜଙ୍ଗଲରୁ ଆଣୁଥିବା କାଠକୁ ଜ୍ୟୋତ୍ସ୍ନା ବ୍ୟବହାର କରୁଥିବା ଅଭିଯୋଗରେ ଏମାନଙ୍କ ଭିତରେ କଳହ ହୋଇଥିଲା, ଯାହାକୁ ନେଇ ଆଜି ସକାଳୁ ଦୁଇ ଯାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଯା ଉତ୍କ୍ଷିପ୍ତ ହୋଇ ବଡ଼ ଯାର ତଣ୍ଟି ଚିପିବା ସହ କାଠ ଫାଳିଆରେ ମାଡ଼ ମାରିଥିଲେ। ଫଳରେ ବଡ଼ ଯା ଜ୍ୟୋତ୍ସ୍ନା ତଳେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ ଯାକୁ ପିଟି ପିଟି ନିର୍ମମ ହତ୍ୟା କରିଛି ସାନ ଯା। ମୃତ ମହିଳାଙ୍କ ନାଁ ଜ୍ୟୋତ୍ସ୍ନା ଭୋଜ ଏବଂ ହତ୍ୟା ଅଭିଯୁକ୍ତ ଗୀତା ଭୋଜକୁ ଥାନାରେ ଅଟକ ରଖାଯାଇଛି। ଜାଳେଣୀ କାଠର ବ୍ୟବହାର ପାଇଁ ଉଭୟ ଯାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସାନ ଯା ମାଡ଼ ମାରିଥିଲା ବଡ଼ ଯାକୁ, ଯେଉଁ ମାଡ଼ରେ ବଡ଼ ଯାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବଡ଼ ଯାକୁ ପିଟି ପିଟି ନିର୍ମମ ହତ୍ୟା କଲା ସାନ ଯା। ମୃତ ମହିଳାଙ୍କ ନାଁ ଜ୍ୟୋତ୍ସ୍ନା ଭୋଜ ଏବଂ ଜାଳେଣୀ କାଠର ବ୍ୟବହାରକୁ ନେଇ ଏ ହତ୍ୟା ହୋଇଥିବା କଥା ଅଭିଯୋଗ ହୋଇଛି। ହତ୍ୟା ଅଭିଯୁକ୍ତ ଗୀତା ଭୋଜକୁ ଥାନାରେ ଅଟକ ରଖାଯାଇଛି।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
दुनिया का सब
ଭାରତ ଉପରେ ଟାରିଫ ଲଗାଇଲା ଆମେରିକା। ଭାରତୀୟ ଦ୍ରବ୍ୟ ଆମଦାନୀ ଉପରେ 26% ଟାରିଫ, ଚୀନ ଉପରେ 34% ଆମଦାନୀ ଟାରିଫ ଲଗାଇଲା ୟୁଏସ୍। ସେହିପରି ଇୟୁ ଉପରେ 20%, ଜାପାନ ଉପରେ 24% ଟାରିଫ ଲଗାଇଛି ଆମେରିକା। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ଯାହା ଶୁଳ୍କ ଲଗାଉଛି ତାହାର 50% ଟାରିଫ ଲଗାଇବ ଆମେରିକା। ଅର୍ଥାତ୍ ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଲଗାଇଛି ଆମେରିକା। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପାସ୍। ବଡ଼ ବିତର୍କ ଭିତରେ ଲୋକସଭାରେ ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ ପଡ଼ିଲା 288 ଭୋଟ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଉଛି ଖଣି ବିଭାଗ। ଏପଟେ ବିନା ଅନୁମତିରେ କ୍ରସର ବସାଇ ପଥର ଲୁଟୁଛି ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁ ନିକଟରେ ଚାଲିଛି ବେଆଇନ କ୍ରସର। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କ୍ରସର ପାଇଁ ପରିବେଶ ଦୂଷିତ ହେଉଥିବା ବେଳେ ବେଆଇନ କ୍ରସର ଏବଂ ପଥର ବ୍ଲାଷ୍ଟିଂ ରୋକିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ବୌଦ୍ଧ ଜିଲ୍ଲାର ଲଘୁ ଖଣିଜ ଉପରେ ମାଫିଆଙ୍କ ନଜର। ଦିନ ଦ୍ୱିପହରେ ଲୁଟୁଛନ୍ତି ଲଘୁ ଖଣିଜ ସମ୍ପଦ। ସବୁ ଜାଣି ନିଦା ବିଷ୍ଣୁ ସାଜିଛି ଖଣି ବିଭାଗ। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜନବସତି ଠାରୁ ମାତ୍ର 200 ମିଟର ଦୂରରେ ବସିଛି କ୍ରସର। ବିନା ଅନୁମତିରେ କ୍ରସର ବସାଇ ପଥର ଲୁଟୁଛି ଠିକା ସଂସ୍ଥା। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଦିନ ଦ୍ୱିପହରେ ଜନବସତିର ଅତି ନିକଟରେ ବ୍ଲାଷ୍ଟିଂ କରାଇ ପଥରକୁ କ୍ରସରରେ ଚିପ୍ସ କରି ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଛି ଏଆର୍ଏସ୍ଏସ୍ ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳ ରୁଗୁଡ଼ିପାଲି, ସଲକଟା, ବୀରପ୍ରତାପପୁର ତିନି ଖଣ୍ଡ ଗାଁ ଲୋକେ ଏବେ ଚିନ୍ତାରେ। ବେଆଇନ ପଥର ବ୍ଲାଷ୍ଟିଂ ସହ କ୍ରସର ଧୂଳି ଗାଁ ଲୋକଙ୍କୁ ଅତିଷ୍ଠ କରୁଛି। ବିନା ପରିବେଶ ଅନୁମତିରେ କିଭଳି କ୍ରସର ବସିଲା, କ୍ରସର ଚଳାଇବାକୁ ଅନୁମତି କିଏ ଦେଇଛି ବୋଲି ତିନି ଖଣ୍ଡ ଗାଁର ଲୋକେ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏହା ବନ୍ଦ କରିବାକୁ ଦାବି କରିଛନ୍ତି ସେମାନେ।
ରେଳ ପ୍ରକଳ୍ପ ନାଁରେ ଖଣି ଖାଦାନ ଲୁଟ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛରେ ରହିଛି ଏକ କ୍ରସର, ଯାହା ବେଆଇନ ଭାବେ ସିଧାସଳଖ ରେଲୱେ ଠିକା ସଂସ୍ଥା ଏଆର୍ଏସ୍ଏସ୍ ଚଲେଇ ରହିଥିବା ବେଳେ ଯେଉଁ ଯାହା ନିୟମ ରହିଛି, ଏହାକୁ ଟେଣ୍ଡର କରିବା ପରେ ୟୁଜ୍ କରିବା କଥା, ଯାହା ରହିଛି ପଥର। କିନ୍ତୁ ଏଠାରେ ଯେଉଁ ଠିକା ସଂସ୍ଥା ରହିଛି, ତାହାକୁ ବେଆଇନ ଭାବେ ବ୍ୟବହାର କରିବା ସହିତ କ୍ରସିଂ କରିକି ବାହାର ଜିଲ୍ଲାକୁ ମଧ୍ୟ ଏଠାରୁ ଚାଲାଣ ହେଉଛି।
ପଥର ଯେତେବେଳେ ଫୁଟି ଯାଉଛି, ଆମର ଛାତି ଛୁତା ଦୁଲକି ଯାଉଛି, ଘର ଦ୍ୱାର ସବୁ ଦୁଲଦୁଲି ଯାଉଛି, ଜାଣିଲ। ତାପରେ କେମିତି ରହିବୁ, କିଆଡ଼େ ଛୁଆ ପିଲା ଲୁକାଇଯିବୁ ବୋଲି ଆମେ ଯାହା ବଣା ହେଇଯାଉଛୁ। ସେଥିଲାଗି ଆମେ ଡରି ଯାଉଛୁ।
ପାହାଡ଼ ଉପରେ ଚାଲିଛି ଡ୍ରିଲିଂ। ଡ୍ରିଲିଂ ପରେ ମାଟି ତଳେ ଲାଗିଛି ଡିନାମାଇଟ୍, ଖଞ୍ଜା ହୋଇଛି ତାର, ଆଉ ସୁଇଚ୍ ଦବାଇବା ମାତ୍ରେ ହେବ ବ୍ଲାଷ୍ଟିଂ। ଦିନ ଦ୍ୱିପହରେ ଜନବସତି ନିକଟରୁ ମାତ୍ର 200 ମିଟର ଦୂରରେ ହେଉଛି ପଥର ବ୍ଲାଷ୍ଟିଂ। ଥରୁଛି ଜନବସତି। ଗାଁ ଭିତରେ ଛିଟିକି ପଡୁଛି ବଡ଼ ବଡ଼ ପଥର ଖଣ୍ଡ, ଫାଟି ଯାଉଛି ଘର କାନ୍ଥ ଓ ଆଜବେଷ୍ଟସ୍। ଆତଙ୍କିତ ଅବସ୍ଥାରେ ତିନି ଖଣ୍ଡ ଗାଁର ଲୋକେ। ଲୋକେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଗାଁ ଲୋକଙ୍କ ଅଭିଯୋଗ ଉପରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଠିକା ସଂସ୍ଥାର ଅଧିକାରୀ ଏବଂ କର୍ମଚାରୀ। ସେପଟେ ତଦନ୍ତ କରି ପଦକ୍ଷେପର କଥା ଶୁଣାଇଛନ୍ତି ଖଣି ଅଧିକାରୀ।
ପଥର ବ୍ଲାଷ୍ଟିଂ କରୁଛନ୍ତି ଆଉ ବ୍ଲାଷ୍ଟିଂ କଲେ ଗଲା କହୁନାହାନ୍ତି। ଆଗରୁ ଥରେ ଯାହା ହେଲେ ବେଳେ କହୁଥିଲେ, ଏବେ କହୁନାହାନ୍ତି କି ପିଲାମାନେ ଗଲା ଘରୁ ବାହାରି ପାରୁନାହାନ୍ତି। ପଥର ଜିକ ସବୁ ଘରେ ପଡ଼ିଯାଉଛି, ଘର କାନ୍ଥ ଫାଟି ଯାଉଛି ଆଉ ଛୁଆ ପିଲା ପାଇଁ ରାସ୍ତା ବାଟଘାଟ ଛାଡ଼ା ପାଇଁ ଗଲା ଡର ଲାଗୁଛି।
ଦିନ ବେଲା ବି ଫୁଟେଇଲେ, ରାତି ଫୁଟେଇଲେ ସେଟା ଗୋଟେ ସମସ୍ତେ ଥାଇତୁ। ଛୁଆ ପିଲାକୁ ଲୁକେଇକରି ରଖୁଛୁ, ତଥାପି ଇଏ ହେଇପାରୁନାହିଁ। ତଥାପି ସେ ରେଲ ରାସ୍ତା ବାଲାକୁ କହୁଛୁ ଗୋଟେ ବାଟଟା ହେଲେ ଛାଡ଼ିଦେ ଆଙ୍କୁ ଟିକେ ଯିବା ଲାଗି।
ଦେଖୁଛି, ମୁଁ ତଦାରଖ କଲା ପରେ ତାର ଆକ୍ସନ୍ ନିଆଯିବ। ସଙ୍ଗେ ସଙ୍ଗେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେବି। ଯାହା କିଛି ତାର ନିୟମ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନିଆଯିବ। ଦେଖାଯିବ ତାର ଆମେ ଏରିଆ ଭିଜିଟ୍ କଲା ପରେ କେଉଁ ଜାଗାରେ କ'ଣ ହେଉଛି, ବ୍ଲାଷ୍ଟିଂ ହେଉଛି, ତାପରେ ଆକ୍ସନ୍ ନିଆଯିବ।
ତଦନ୍ତରେ ସୀମିତ ଖଣି ବିଭାଗ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା। ବେଆଇନ ପଥର କାରବାର ରୋକିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ରହୁନି କାମରେ ଗୁଣାତ୍ମକ ମାନ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର। ଫଳରେ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏପରି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ରାସ୍ତାରୁ ଉଠିଗଲାଣି ମେଟାଲ, ରାସ୍ତା ସାରା ଖାଲଖମା, ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲିରୁ ବୁରୋଘାଟକୁ ସଂଯୋଗ କରୁଥିବା ରାସ୍ତା। ଅତି ନିମ୍ନମାନର କାମ ହୋଇଥିବାରୁ ଶୀଘ୍ର ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ନୂତନ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି।
ବୀର ମହାରାଜପୁର ଯିବାର ଲାଗି ବାଟେ ଆମେ ବ୍ଲକକେ ବି ଯାଉଛୁଁ, ପୋଲିସ ଷ୍ଟେସନକୁ ବି ଯାଉଛୁଁ, ସବ୍ କଲେକ୍ଟର ଅଫିସକେ ବି ଯାଉଛୁଁ, ବାଗବର ବି ଯାଉଛୁଁ, ଆମର ପଞ୍ଚାୟତକୁ, ଆମର ମାର୍କେଟକେ ବି ଯାଉଛୁଁ। ରାସ୍ତାଟା ଏପରି କଦର୍ଯ୍ୟ ହେଇଯାଇଛି, ଆମେ ଯିବାର ଆସିବାର ବହୁତ ହଇରାଣ ହେବାର ପଡ଼ୁଛି। ତାରପରେ ଆମର ଗାଁର ଲୋକ ଏମିତି ସମସ୍ୟା ଦେଖି ଦେଇକିରି ଇନୁ 30-40 ଘର ଆମର ଗାଁରୁ ଘର ଛାଡ଼ିକିରି ପଲାଲେନ। ଯେନ୍ ଆମେ 80-100 ଘର ଅଛୁ, ଆମେ ଯିବାର ଆସିବାର ଏଡ଼େ ତୁଡ଼େ ହଇରାଣ ହେବାର।
ସମସ୍ୟା ତ ଆଜ୍ଞା ଆପଣ ବି ଦେଖୁଛନ୍, ଏଇଟା ବୁରୋଘାଟ ନୂଆପାଲିର ମୁଖ୍ୟ ରାସ୍ତା ହେଇଛେ। ଆଉ ଏଇ ରାସ୍ତା ଦେଇକିରି ଆମେ ସମସ୍ତେ ହାଟ ବଜାର କିମ୍ବା ତହସିଲ ଅଫିସ, ପଞ୍ଚାୟତ ଅଫିସ ଯାଉଛୁ। ତ ଏଇ ରାସ୍ତା ଏତେ 5 ବର୍ଷ ଭିତରେ ଏତେ ଖରାପ ହେଇଯାଇଛି ଯେ ବାଲି ଗୋଟି ସବୁ ପୁରା ଉଫୁଡ଼ି ପଡ଼ିଲାନ। ରାସ୍ତାରେ କୌଣସି କଂକ୍ରିଟ କିମ୍ବା ପିଚୁର ନାଁ ହିଁ ନାଇଁନ। ଏତି କମ୍ ବୟସରେ, ଏତେ କମ୍ ଦିନ ମଧ୍ୟରେ ଏତେ ଜଲ୍ଦି ଖରାପ ହେବାଟା ବହୁତ ବଡ଼ ଭୁଲ ହେଇଯାଇଛି ଏଇଟା।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2017 ମସିହାରେ ନିର୍ମାଣ ହୋଇଥିବା ଏହି ରାସ୍ତା ତିଆରି ହେବା ପରଠାରୁ କେବେ ବି ମରାମତି ହୋଇନି। ଏହି ରାସ୍ତା ଦେଇ ଦୈନିକ ପିଲାମାନେ ସ୍କୁଲକୁ ଯାଆନ୍ତି। ବୀରମହାରାଜପୁର ସହରକୁ ଶହ ଶହ ଲୋକ ମଧ୍ୟ ଯାଆସ କରିଥାନ୍ତି। ହେଲେ ରାସ୍ତା ଖରାପ ହୋଇପଡ଼ିଥିବାରୁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତୁରନ୍ତ ନୂତନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ଅପରପକ୍ଷରେ ଜିଲ୍ଲାପାଳ ନିମ୍ନମାନର କାମ ହୋଇଥିବା ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଇଟା ବହୁତ ଖରାପ ହେଇଛେ, ବୋଲେ ମାର୍କେଟ ଯାଇ ନାଇଁ ହେବାର୍କେ, ପାଠ ପଢ଼ି ଛୁଆମାନେ ନାଇଁ ଯିବାର୍କେ। ଇଆଡ଼େ ଯେ ନେତା ମନ୍ତ୍ରୀ, SP, DSP, collector ସବୁକୁ କୁହାହେଇଛେ, କେହି ଶୁଣବାର୍ ନାଇଁ କେ। ଆର୍ ଯେ ରାସ୍ତା ବହୁତ ଦିନ ଖରାପ ହେଲାନ, ବହୁତ ବର୍ଷ ହେଲାନ, ଆର୍ ଯେ ଏନେ କିଛି ସୁବିଧା ନାଇଁ ମିଲବାର୍କେ, ଆର୍ ଯେ କାଣା ଯେ ଛୁଆମାନେ ପାଠ ପଢ଼ି ନାଇଁ ଯିବାର୍କେ।
ଏବେ ଭର୍ବାଲି ଇନଫର୍ମେସନ୍ ମିଳିଲା, ଯେଉଁଟା ନିମ୍ନ ମାନର କାମ ହେଇଥିଲା, ତାର the person's licence has already been cancelled. ତ କିନ୍ତୁ ତାଙ୍କର କିଛି ଗୋଟେ ଲାଷ୍ଟ ପେପର ୱାର୍କ କିଛି ବାକି ଅଛି, ତାପରେ ସେମାନେ ରିଟେଣ୍ଡର କରିପାରିବେ, ଯାହା ପାଇଁ କି ପରମିସନ୍ ପାଇଁ ଅଲରେଡ଼ି ଉପରେ ହାୟର ଅଫିସରକୁ ଲେଟର ଲେଖା ହେଇଛି।
ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି, ହେଲେ ଲୋକଙ୍କ ସୁବିଧା ପାଇଁ ନୁହେଁ, କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟ ଗରମ କରିବାକୁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।